ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଯାଇପାରୁଛନ୍ତି, ନିର୍ବାଚନ ପ୍ରଚାରରେ ଯାଇପାରୁଛନ୍ତି, ବିଭିନ୍ନ ଜାଗାକୁ ଆଟେଣ୍ଡ କରିପାରୁଛନ୍ତି, ତାଙ୍କୁ ବିଧାନସଭା ପାଇଁ ଡର କାହିଁକି ମୁଁ ବୁଝିପାରୁନାହିଁ। ଏ ଓଡ଼ିଆ ଲୋକଙ୍କୁ ଏତେ ଘୃଣା କାହିଁକି ତାଙ୍କର ମନରେ ଯେ ସେ ସବୁଆଡ଼େ ଯାଇପାରୁଛନ୍ତି, ବିଧାନସଭାକୁ ସେ ଆସିପାରିବେ ନାହିଁ? ତାଙ୍କ ପାଇଁ ସେଇ ପାଇଁ ବିଧାନସଭା ଭର୍ଚୁଆଲ ମୋଡରେ ରଖିବ। ତ ତାଙ୍କର ଯଦି ବିଧାନସଭାକୁ ସମ୍ମାନ ନାହିଁ କି ଅନ୍ୟମାନଙ୍କୁ ଘୃଣା ଲାଗୁଛି, ତ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ରହିବେ କାହିଁକି? ତ ଏଇ କଥାଟା ଆମେ କହୁଛୁ, ଗତକାଲି ଯେଉଁ ହେଇଥିଲା ଯେ ଭାରତବର୍ଷର କୌଣସି ବିଧାନସଭା ଏ କରୋନା ପରେ କି କରୋନା ସମୟରେ ବି ଏମିତି ଭର୍ଚୁଆଲ ମୋଡର ବିଧାନସଭା କୌଣସି ଜାଗାରେ ଚାଲିନାହିଁ ଭାରତବର୍ଷର। ଆଉ ଓଡ଼ିଶାରେ ଏମାନେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଭର୍ଚୁଆଲ ମୋଡରେ ଏମାନେ ବିଧାନସଭା ଚଳାଇବା ଲାଗି ଚାହୁଁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ପରିତାପର ବିଷୟ ଯେ ମାନ୍ୟବର ବିଧାନସଭାର ଯେ ନେତା ସେ ବିଧାନସଭାକୁ ପସନ୍ଦ କରିବେ ନାହିଁ, ବିଧାନସଭାକୁ ଭଲ ପାଇବେ ନାହିଁ, ବିଧାନସଭାକୁ ଆସିବା ପାଇଁ ପସନ୍ଦ କରିବେ ନାହିଁ। ଏଇଟା ବଡ଼ ବିଚିତ୍ର କଥା। ନାଇଁ, ନିଷ୍ପତ୍ତି ହେଇନାହିଁ। କଥା ହେଲା ବାଚସ୍ପତି ଏକ ସର୍ବଦଳୀୟ ବୈଠକ ଏକ ଔପଚାରିକତା କରିଦେଇଛନ୍ତି। ସେଥିରେ ଆମର ପ୍ରତିବାଦ ସେଠିରେ ପଞ୍ଜୀକୃତ ଆମେ କରିଛୁ ଯେ ଏଭଳି ହବା କଥା ନୁହେଁ। ଭାରତବର୍ଷର ବିଭିନ୍ନ ବିଧାନସଭା, ଯାହାର ଦେହ ଖରାପ ସେ ବିଧାନସଭା ଆସିବ ନାହିଁ। ମୁଁ କହିଲି ମୋ ଦେହଠୁ କାହାର ଦେହ ଆଉ ଅଧିକ ଖରାପ ଅଛି? ମୁଁ ଯେତେବେଳେ ବିଧାନସଭା ଆସୁଛି, ଏଇଟା କୁହାଯାଇପାରେ, କିଏ ବସିକିରି କହିବ, କିଏ ଠିଆ ହେଇକିରି କହିବ, ଏଇଟାକୁ ରଖାଯାଇପାରେ। କିନ୍ତୁ ଆମେ ତ ଆମର ପ୍ରତିବାଦ ଜଣେଇଛୁ, ଆମେ ପଞ୍ଜୀକୃତ କରିଛୁ ଆମର ପ୍ରତିବାଦ। ସେଟା ତ ବାଚସ୍ପତିଙ୍କର ଅଧିକାର ପରିସର ବ୍ୟକ୍ତ କଥା, ସେ କ'ଣ କରିବେ। କିନ୍ତୁ ସର୍ବଦଳୀୟ ବୈଠକ ଏକ ଔପଚାରିକତା ହବା କଥା ନୁହେଁ। ମୁଖ୍ୟ ବିରୋଧୀ ଦଳର କଥାକୁ ବି ବିଧାନସଭାରେ ରଖିବାର କଥା। କିନ୍ତୁ ଦୁଃଖର କଥା, ବିଧାନସଭାଟା ସରକାରଙ୍କର ଗୋଡ଼ାଣିଆ ହେଇଯାଉଛି, ଯେଉଁଟାକି ଆଦୌ ହବା ଉଚିତ ନୁହେଁ।